କାଲି ରାତିରେ ଆସିଥିଲା ସୁପର ମୁନ୍, ଆଉ ରାତି 12ଟା ସମୟରେ ଆକାଶରେ ବି ଥିଲା ସୁପର ମୁନ୍। କାହାରିକୁ ଦେଖାଦେଇନାହିଁ, ହେଲେ ସେ ନିଜକୁ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲା। ଆମେ କାଲି ଆପଣମାନଙ୍କୁ କାଲି ରାତି ବିଷୟରେ କହିଥିଲୁ। ଗତକାଲି ରାତି 12ଟା ଥିଲା କିଛି ଅଦ୍ଭୁତ। ଯୋଡ଼ା ଶ୍ରାବଣ ପୂର୍ଣ୍ଣିମା ଆକାଶରେ ହୋଇଥାନ୍ତା ସବୁକିଛି ଅଲୌକିକ। ଆଉ ସେଥିପାଇଁ ତ ଆମେ ଆପଣଙ୍କୁ କହିଥିଲୁ କି 12ଟା ରାତି ପର୍ଯ୍ୟନ୍ତ ଚାହିଁ ରହିବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସୁପର ମୁନ୍ କଥା ଶୁଣି ଆକାଶକୁ ଚାହିଁ ରହିଥିଲେ କେତେବେଳେ ଆସିବ ସୁପର ମୁନ୍। ହେଲେ କାହିଁକି ଆସିଲାନି ସୁପର ମୁନ୍, ଯାହା ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଛି, ଯାହା ଆପଣଙ୍କ ମତାମତରେ ଆମକୁ ଜଣାଇଛନ୍ତି। ଆପଣ ଭାବୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣଙ୍କ ମତାମତରେ ଆମେ ବି ସହମତ। କାଲି ରାତିରେ ଆସିଥିଲା ସୁପର ମୁନ୍, ହେଲେ କାହାରିକୁ ଦେଖାଯାଇନି ସତ। କେମିତି ବା ଦେଖାଯାଇଥାନ୍ତା? କାଲି ଆପଣଙ୍କୁ ଭିଡିଓ ପ୍ରସାରଣରେ ଜଣାଇଥିଲୁ କି ଆକାଶ ମେଘାଚ୍ଛନ୍ନ ହେଲେ ଦେଖାଯିବ ନାହିଁ ସୁପର ମୁନ୍, କାରଣ ମେଘୁଆ ଆକାଶରେ ସେ ନିଜକୁ ଲୁଚାଇ ରଖିବ। ଠିକ୍ ସେହିପରି କିଛି ହୋଇଛି, ଯେଉଁଥିପାଇଁ ଆକାଶରେ ଲୁଚିଗଲା ସୁପର ମୁନ୍। ଅନେକ ଦିନ ପରେ ସମସ୍ତଙ୍କୁ ଦେଖା ଦେଇଥାନ୍ତା, ହେଲେ ମେଘ ତାକୁ ଲୁଚାଇ ରଖିଲା। ଜାଣି ଜାଣି ଏ ଲଘୁଚାପ ବର୍ଷା ତାକୁ ଲୁଚାଇ ରଖିଲା, ଯାହାଫଳରେ ଆପଣମାନେ ମଧ୍ୟ ସୁପର ମୁନ୍କୁ ଅନେକ ଖୋଜିଲେ। ଆଉ ଆପଣମାନେ ଆପଣଙ୍କ ମତାମତ ରଖି କହିଛନ୍ତି କିଛି କିଛି ଜାଗାରେ ସୁପର ମୁନ୍ ଦେଖାଦେଇଛି, ଆଉ କିଛି ଜଣଙ୍କୁ ସୁପର ମୁନ୍ ଦେଖାଯାଇନାହିଁ, ଆଉ କିଛି ଜାଗାରେ ସୁପର ମୁନ୍ ଦେଖାଦେଇନାହିଁ। ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆମେ ପୁଣି କିଛି ନୂଆ ବାର୍ତ୍ତା ଆପଣଙ୍କ ପାଖକୁ ନେଇ ଆସିଛୁ। କାଲିର ସେଇ ଇଚ୍ଛାକୁ କେବେ ବି ହରାନ୍ତୁ ନାହିଁ। ଏହି ମାସ ସମ୍ପୂର୍ଣ୍ଣ ରୂପେ ପୁଣ୍ୟ ମାସ, ଅପେକ୍ଷା କରନ୍ତୁ। ମନରେ ଇଚ୍ଛା ଶକ୍ତି ବଜାଇ ରଖିଲେ ଆଉ କିଛି ଦିନ ପରେ ପୁଣି ଥରେ ପୂର୍ଣ୍ଣିମା ଆକାଶରେ ଦେଖାଯିବ ବ୍ଲୁ ମୁନ୍। ଅଗଷ୍ଟ 30 ତାରିଖ ରାତିରେ ଦେଖାଯିବ ଦ୍ୱିତୀୟ ବ୍ଲୁ ମୁନ୍, ଯେଉଁ ରାତି ସମସ୍ତଙ୍କ ପାଇଁ ଶୁଭ। ଏହି ବ୍ଲୁ ମୁନ୍ ଯେତିକି ସୁନ୍ଦର, ଏହାକୁ ଦେଖିବା ଦ୍ୱାରା ଅନେକ ଶୁଭ ହୋଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।